ବାପାଙ୍କ ମୃତ୍ୟୁ ପରେ ପୁଅ କରିଲା ଶେଷ ଇଚ୍ଛା ପୂରଣ। ଦାମୀ କାରରେ ବାପାଙ୍କୁ କରାଇଲା ସ୍ୱର୍ଗଯାତ୍ରା। ଲୋକେ ଦେଖି ହେଲେ ଆଶ୍ଚର୍ଯ୍ୟ। ମୃତ୍ୟୁ ପରେ ମଧ୍ୟ ବାପାଙ୍କ ଶୋକ ପୂରଣ କରିବା ପାଇଁ ପୁଅମାନେ ନେଲେ ଏମିତି ଏକ ନିଷ୍ପତ୍ତି, ଯାହା ଶୁଣିଲେ ଆପଣ ଅବାକ ହେବେ। ବାପାଙ୍କ ମୃତଦେହକୁ ସାଧାରଣ ଭାବେ ନୁହେଁ, ପୁରା ଲକ୍ଜରୀ କାର୍ ଭିତରେ ବସାଇ କରାଗଲା ସ୍ୱର୍ଗଯାତ୍ରା। ଚୀନର ଲିଆଓନିଂ ପ୍ରଦେଶରେ ଘଟିଥିବା ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 70 ବର୍ଷୀୟ ବୃଦ୍ଧ ଜଣେ ଅଟୋମୋବାଇଲ ପ୍ରେମୀ ଥିଲେ। ତେଣୁ ତାଙ୍କ ପୁଅମାନେ ଭାବିଲେ ଶେଷ ବିଦାୟ ମଧ୍ୟ ହେବ ତାଙ୍କର ପ୍ରିୟ ଜିନିଷ ସହିତ। ସେଥିପାଇଁ 1.5 କୋଟି ଟଙ୍କାର ମର୍ସିଡିଜ୍ ବେଞ୍ଜ S450L କାରକୁ ଲାଲ କପଡ଼ା ଓ ରିବନରେ ସଜାଗଲା। ଭିଆଇପି ନମ୍ବର 8888 ସହିତ ଏହି କାରକୁ ଦେଖି ଲାଗୁଥିଲା ଯେପରି କୌଣସି ରଜାଙ୍କ ଶେଷ ଯାତ୍ରା ଚାଲିଛି। ତାପରେ ସମସ୍ତଙ୍କ ଆଗରେ ସେହି କାର ସହ ବାପାଙ୍କୁ ମାଟି ତଳେ ପୋତି ଦିଆଗଲା। ଗ୍ରାମବାସୀମାନେ ମଧ୍ୟ ଏହି ଅଜବ ଦୃଶ୍ୟର ଅଂଶ ହେଲେ। କେହି ସହଯୋଗ କଲେ, କେହି ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଏହି ଆଡ଼ମ୍ବର ଅଧିକ ସମୟ ଲୁଚି ରହିପାରିଲା ନାହିଁ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ସହିତ ସରକାରଙ୍କର ନଜର ପଡ଼ିଲା। ପରଦିନ ହିଁ ଆସିଲା କଠୋର ଆକ୍ସନ। ସରକାର ଏହାକୁ ଅନ୍ଧବିଶ୍ୱାସ ଓ ପରିବେଶ ବିରୋଧୀ କାର୍ଯ୍ୟ ବୋଲି ଘୋଷଣା କରି ପରିବାରକୁ ଭର୍ତ୍ସନା କଲେ। ଏବେ ପରିସ୍ଥିତି ଏମିତି ହୋଇଛି ଯେ ଯେଉଁ କାରରେ ସ୍ୱର୍ଗଯାତ୍ରା କରାଯାଇଥିଲା, ସେହି କାରକୁ ପୁଣି ମାଟି ତଳରୁ ବାହାର କରିବାକୁ ପଡୁଛି। ତା ସହିତ ଦେବାକୁ ପଡୁଛି ଭାରି ଜରିମାନା। ତେବେ ଏହା କେବଳ ବାପା ପ୍ରତି ଭଲ ପାଇବା ନା ଧନର ଦେଖାଇ ହେବା? ବାପାଙ୍କ ପାଇଁ ସ୍ୱର୍ଗଯାତ୍ରା କି ଅନ୍ଧବିଶ୍ୱାସର ଏକ ନୂଆ ଦୃଶ୍ୟ, ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।